କଟକ ଜିଲ୍ଲାରେ ପୋଖରୀ ଭିତ୍ତିକ ସମନ୍ୱିତ ଚାଷରେ ରାଧାକାନ୍ତ ସାହୁ ଜଣେ ଅଗ୍ରଣୀ ଚାଷୀ। ଏ ପରିଣତ ବୟସରେ ସେ ନିଜେ ବି ଲାଗିଛନ୍ତି ଏବଂ ତାଙ୍କ ପରିବାର ଲୋକେ ମିଶି ପୋଖରୀରେ ମାଛ ଚାଷ ସାଙ୍ଗକୁ ହୁଡ଼ାରେ ଗୁଆ, କଦଳୀ ଓ ନଡ଼ିଆ ଆଦି ବିଭିନ୍ନ ଚାଷ କରି ବେଶ୍ ଲାଭ ପାଉଛନ୍ତି। ଆଜି ସେମାନଙ୍କ କଥା। ବୟସର ସାୟାହ୍ନରେ ପହଞ୍ଚିଲେଣି ରାଧାକାନ୍ତ ସାହୁ। 50 ବର୍ଷରୁ ଅଧିକ କାଳ ଧରି କୃଷି କାର୍ଯ୍ୟ ପ୍ରତି ନିଜକୁ ସମର୍ପି ଦେଇଥିବା ରାଧାକାନ୍ତ ସାହୁଙ୍କୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଇଶାଣୀ ବ୍ରହ୍ମପୁର ଅଞ୍ଚଳରେ ନୀଳ ବିପ୍ଳବର ଜନକ କହିଲେ କିଛି ଅତ୍ୟୁକ୍ତି ହେବନି। ସେ ନିଜର ଏଇ ବିରାଟ ପୋଖରୀରେ ଦିନେ ଆରମ୍ଭ କରିଥିବା ମାଛ ଚାଷରେ ସଫଳତାକୁ ଦେଖି ଇଶାଣୀ ବ୍ରହ୍ମପୁର ଅଞ୍ଚଳର ବହୁ ଯୁବଚାଷୀ ପ୍ରେରଣା ପାଇଛନ୍ତି। ଏବେ ଏଇ ଆଖପାଖ ଗାଁରେ 200 ଏକରରୁ ଅଧିକ ପୋଖରୀରେ ବ୍ୟବସାୟ ଭିତ୍ତିକ ମାଛ ଚାଷ ହେଉଛି। ରାଧାକାନ୍ତ ବାବୁଙ୍କ ମାଛ ପୋଖରୀ 25-30 ବର୍ଷ ତଳେ ଏମିତି ନଥିଲା। ସମନ୍ୱିତ କୃଷି ପଦ୍ଧତିକୁ ରାଧାକାନ୍ତ ବାବୁ ଏଇଠି 1984 ମସିହାରେ ଆରମ୍ଭ କରିଥିଲେ। ପୋଖରୀ ହୁଡ଼ାରେ ନଡ଼ିଆ ଓ ଗୁଆ ଆଦି ଗଛ ଲଗାଇବା ସହ ଗୋରୁ ଗାଈ, ଛେଳି ପାଳନ ଏବଂ ପୋଖରୀ ଉପରେ କୁକୁଡ଼ା ଫାର୍ମ କରିଥିଲେ। ହେଲେ 1999 ମହାବାତ୍ୟାରେ ସବୁ ନଷ୍ଟ ହୋଇଯିବା ପରେ ଏବେ କେବଳ ପୋଖରୀରୁ ମାଛ ଓ ପୋଖରୀ ହୁଡ଼ାରୁ ନଡ଼ିଆ ଗୁଆ ଉତ୍ପାଦନ ହେଉଛି।
ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ମଡ଼େଲ ସେଇଟା ଆରମ୍ଭ କରିବାକୁ ଚିନ୍ତା କରିଥିଲି 84 ମସିହାରେ। ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ମାର୍ଗ ଖୋଜିକିରି ମୋତେ ଲାଗିଲା ଯେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଯେଉଁଟା ବିଭିନ୍ନ ଫସଲ ଚାଷ କଲେ ଗୋଟେ ଜାଗାରେ, ସେଥିରୁ କେଉଁ ଫସଲଟା ନଷ୍ଟ ହୋଇଗଲେ ଆଉ ଗୋଟେ କେଉଁ ଫସଲ ରହିଗଲେ ଅନ୍ତତଃ ପରିବାରଟା ବଞ୍ଚିଯିବ ଚାଷୀର। ମାଛକୁ ବିଶେଷ ଭାବରେ ଗ୍ରହଣ କରିବାର କାରଣ ହେଉଛି ସେଥିରେ ଜନଶକ୍ତି ଟିକେ କମ୍ ଦରକାର ଏବଂ ବର୍ତ୍ତମାନର ଯେତେ ପ୍ରକାରର ଚାଷ ଅଛି ତା ଭିତରେ କିଛିଟା ଅଧିକ ଲାଭ ହେଉଥିବା ଫସଲ ଗୋଟେ ସେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତା'ର ବଜାର ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯେଉଁଠିକି ବିକ୍ରି କରିବାରେ ଆମ ପାଇଁ ବିଶେଷ ସମସ୍ୟା ଆସୁନି। ସେଟା କଲା ପରେ ପିଲାମାନେ ସବୁ ଧୀରେ ଧୀରେ ଶିକ୍ଷା କ୍ଷେତ୍ରରୁ ଆସିଲା ପରେ ଦେଖିକିରି ସେମାନେ ବି ଚିନ୍ତା କଲେ କ'ଣ କରିବା କ'ଣ ନ କରିବା। ତେଣୁ ସେମାନେ ଏଇ ମାଛ କ୍ଷେତ୍ରରେ ନିଜକୁ ସବୁ ନିୟୋଜିତ କରିବା ଆରମ୍ଭ କଲେ।
ରାଧାକାନ୍ତ ବାବୁ ପରିଣତ ବୟସରେ ପାଦ ଦେବା ପରେ ଏବେ ତାଙ୍କ ପୁଅ ଓ ପୁତୁରାମାନେ ମାଛ ଚାଷକୁ ଆଗେଇ ନେବା ସହ ଏହାକୁ ବହୁଗୁଣ ବଢ଼େଇବାରେ ମଧ୍ୟ ସଫଳ ହୋଇଛନ୍ତି। ଗୋଟିଏ କ୍ଲଷ୍ଟରରେ ଅନେକ ଗୁଡ଼ିଏ ପୋଖରୀରେ ମାଛ ଚାଷ କରି ଭଲ ଉପାର୍ଜନ କରୁଛନ୍ତି। ପୋଖରୀରେ ଅଳ୍ପ କିଛି କାର୍ପ ଜାତୀୟ ମାଛ ଛଡ଼ାଯାଇଥିଲେ ବି ଚାହିଦା ଦୃଷ୍ଟିରୁ ରୋହି, ଭାକୁର ଓ ମିରିକାଳି ଉପରେ ହିଁ ବ୍ୟବସାୟ ନିର୍ଭର କରୁଛି। ଯାଆଁଳ ଛାଡ଼ିବାର 6 ମାସ ପରେ ସେଗୁଡ଼ିକ କେଜିଏ ଓଜନର ହୋଇଗଲେ କ୍ୱିଣ୍ଟାଲ ପ୍ରାୟ 16,000 ଟଙ୍କାରେ ବିକ୍ରି ହେଉଛି। 1 ଏକର ପୋଖରୀରୁ ଉତ୍ପାଦନ ହେଉଛି ପ୍ରାୟ 25 କ୍ୱିଣ୍ଟାଲ ମାଛ। ଖାଲି ଏତିକି ନୁହେଁ, ହୁଡ଼ାରେ କେଉଁଠି ଆମ୍ବ ଗଛ ଲାଗିଛି ତ ଆଉ କେଉଁଠି କଦଳୀ, ସେଥିରୁ ବି ରୋଜଗାର ମିଳୁଛି।
ପୋଖରୀ ହୁଡ଼ାରେ ନଡ଼ିଆ, ଆମ୍ବ, ପଣସ, ଗୁଆ, କଦଳୀ, ମେନଲି କଦଳୀ ବହୁତ ଏଠି ପ୍ରଡ଼କ୍ସନ୍ ହୁଏ। ନଡ଼ିଆ ଆମ୍ବ ଯେହେତୁ 5-7 ବର୍ଷ ହେଲାଣି ଲାଗିଛି, ପ୍ରଡ଼କ୍ସନ୍ ଆରମ୍ଭ ହେଇନି, ହେଉଛି। କେତେଟା ପୋଖରୀ ପୁରୁଣା ଅଛି ଯେଉଁଗୁଡ଼ା ପ୍ରଡ଼କ୍ସନ୍ ହେଉଛି। ପଣସ ବାହାରୁଛି। ଆରାଉଣ୍ଡ 100ଟା ଫ୍ୟାମିଲି ଆମର ଏଠି ଚଳୁଛନ୍ତି ପୋଖରୀ ଉପରେ ବେସ୍ କରିକି। ଚାଷୀଙ୍କୁ, ମାଛ ଚାଷୀଙ୍କୁ ମିଶାଇ 100ଟା ଫ୍ୟାମିଲି ରହୁଛନ୍ତି। ମୁଁ ଆଜ୍ଞା ଡିଗ୍ରୀ କରୁଥିଲି। ଡିଗ୍ରୀ ସରିଲା ପରେ ଚାକିରି କରିଥିଲି। ଚାକିରି ସାଟିସ୍ଫାଏଡ଼୍ ଜବ୍ ମିଳିଲା ନାହିଁ, ପ୍ଲସ୍ ଯାହା ମିଳିଲା ବାହାରେ। ତ ମୁଁ ଗାଁରେ ନନାମାନଙ୍କଠାରୁ ଦେଖିଲି ତ ଚାକିରି ଠାରୁ ଭଲ ମାନେ ଇନକମ୍ କରିପାରୁଛନ୍ତି। ସେଥିପାଇଁ ତାଙ୍କଠାରୁ ଅନୁପ୍ରାଣିତ ହେଇକି ଆସିକି ଏଠି ଚାଷ ଆରମ୍ଭ କଲି। ଅଲରେଡ଼ି ଆମର ପୋଖରୀ ଥିଲା, 7-8 ଏକର ପୋଖରୀ ଥିଲା। ମୁଁ ଆସିଲା ପରେ ଆଉ କିଛି ବଢ଼େଇକି କିଛି ଅଧିକା କରିଛି। କରିବା ପରେ ଦେଖୁଛି ବି ମୁଁ 7-8 ବର୍ଷ ଭିତରେ ଦେଖୁଛି କାଫି ଭଲ ଇନକମ୍ ହେଇପାରୁଛି।
ବଜାରରେ ମାଛର ବର୍ଷ ସାରା ଚାହିଦା। ତେଣୁ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରିପାରିଲେ ସେଥିରୁ ଭଲ ଲାଭ ମିଳିବା ସୁନିଶ୍ଚିତ। ଆଉ ତା ଛଡ଼ା ଆଧୁନିକ ପଦ୍ଧତିରେ ମାଛ ଚାଷ ପାଇଁ ସେତେ ଅଧିକ ପରିଶ୍ରମ କରିବାକୁ ପଡ଼ୁନଥିବାରୁ ଚାଷୀଙ୍କୁ ହୁଡ଼ାରେ ଅନ୍ୟ ଫସଲ କରିବାକୁ ବି ସମୟ ମିଳିଥାଏ। ରାଧାକାନ୍ତ ବାବୁ ଏବଂ ଈଶାଣୀ ବ୍ରହ୍ମପୁରର ଅନ୍ୟମାନଙ୍କ ସଫଳତାର କଥା ରାଜ୍ୟର ଅନ୍ୟ ଚାଷୀଙ୍କୁ ବି ମାଛ ଚାଷ ପ୍ରତି ଆଗ୍ରହୀ କରାଉ, ଏହା ହିଁ କାମନା।